ଚାଲନ୍ତୁ ଆଜି କରିବା କଞ୍ଚା ଆମ୍ବରେ ସ୍ୱାଦିଷ୍ଟ ରୋହି ମାଛର ତରକାରୀ। ଦେଖନ୍ତୁ, ମୋ ତରକାରୀଟା କେତେ ହିଁ ବଢ଼ିଆ ଲାଗୁଛି। ଏଇଟାକୁ ଆପଣ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଗରମ ଭାତ ସହିତ ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ ନା, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Welcome back to my channel. ଚାଲନ୍ତୁ ଆଜି କରିବା କଞ୍ଚା ଆମ୍ବରେ ସ୍ୱାଦିଷ୍ଟ ରୋହି ମାଛର ତରକାରୀ। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ରୋହୁ ଫିସ୍ ନେଇଛି 4 ପିସ୍, ତାକୁ ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଆମ୍ବକୁ ଭଲ ଭାବେ ଚୋପା ଛଡ଼େଇକି ତାକୁ ଏଇଭଳି ଭାବରେ 4 ପିସ୍ କରିକି କାଟି ଦେଇଛି। ଟିକେ ହଳଦୀ ନେଇଛି, ପଞ୍ଚ ଫୁଟଣ ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି, କଞ୍ଚା ଲଙ୍କା 2ଟାକୁ ଫାଳ କରିକି ନେଇଛି, 8 କୋଲା ରସୁଣ ନେଇଛି। ଦେଖନ୍ତୁ, ଏଇଠି ମୁଁ ମଷ୍ଟାର୍ଡ଼ ସିଡ଼୍ ନେଇଛି, ଏଇଟା 3 ଚାମଚ ପାଖାପାଖି ହେବ ମଷ୍ଟାର୍ଡ଼ ସିଡ଼୍। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତିକୁ କାଟିକି ନେଇଯାଇଛି ଏଇଭଳି ଭାବରେ, ଆଉ ଧନିଆ ପତ୍ତା ଅଳ୍ପ କିଛି ତାକୁ କାଟିକି ନେଇଯାଇଛି। ଆଉ ଆବଶ୍ୟକ ଅନୁଯାୟୀ ମଷ୍ଟାର୍ଡ଼ ଅଏଲ୍ ନେଇଯିବେ ଆଉ ପାଣି ନେଇଯିବେ। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ଏଇ ମଷ୍ଟାର୍ଡ଼ ସିଡ଼୍ ଆଉ ଏଇ 8 କୋଲା ରସୁଣକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ଭଲ ଭାବେ ଫାଇନ୍ ପେଷ୍ଟ କରିଦେଇଛି। ଦେଖନ୍ତୁ, ମୁଁ ଏବେ କରେଇ ଗରମ କରିଦେଇଛି। ଏବେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେବି, ଦେଇକି ମାଛକୁ ଫାର୍ଷ୍ଟ ଫ୍ରାଏ କରିଦେବି। ଦେଖନ୍ତୁ, ମୋର କରେଇ ଗରମ ହେଇଗଲାଣି। ଏବେ ମୁଁ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଲି ମାଛ ଭାଜିବା ପାଇଁ। ମୁଁ ଏଇଠି 4 ଚାମଚ ପାଖାପାଖି ମଷ୍ଟାର୍ଡ଼ ଅଏଲ୍ ନେଲି। ଯେତେବେଳେ ବି ମାଛ ଭାଜିବେ, ସବୁବେଳେ ମଷ୍ଟାର୍ଡ଼ ଅଏଲ୍କୁ ଆଉ କରେଇକୁ ଭଲ ଭାବେ ଗରମ ହେବା ପାଇଁ ଦେବେ, ପୁରା ଧୂଆଁ ବାହାରିବ, ତାପରେ ଯାଇକି। ଦେଖନ୍ତୁ, ମୁଁ ଏଇଠି 4 ପିସ୍ ରୋହୁ ଫିସ୍ ନେଇଛି, ତାକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଦେଖନ୍ତୁ, ମୋ କଢ଼େଇରେ ତେଲ ବି ମଧ୍ୟ ଗରମ ହେଇଗଲାଣି। ଏବେ ମୁଁ ଫିସ୍କୁ ପକାଇଦେବି। ଫିସ୍ ଯେତେବେଳେ ପକାଇବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ନହେଲେ ଫିସ୍ ଛିଟକିବାର ଚାନ୍ସ ଅଛି। ଦେଖନ୍ତୁ, ମୁଁ ଏଇଠି ମାଛ ଗୁଡ଼ାକ ସବୁ ପକାଇ ଦେଇଛି। ଗୋଟେ ସାଇଡ଼୍ ଫ୍ରାଏ ହେଇଗଲେ ମୁଁ ତାକୁ ଓଲଟେଇ ଦେବି। ବେଶୀ କଡ଼ା କରିବେନି ମାଛକୁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ତାକୁ ଆସ୍ତେକି ଓଲଟେଇ ଦେବି। ଦେଖନ୍ତୁ, ବର୍ତ୍ତମାନ ମୋ ମାଛ ଭଜା ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଫିସ୍କୁ ଫ୍ରାଏ କରିକି ଭାଜି ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ, ବେଶୀ ଡିପ୍ ଫ୍ରାଏ କରିବେନି। ଯେତିକି ଲେଫ୍ଟ ଓଭର ମଷ୍ଟାର୍ଡ଼ ଅଏଲ୍ ବଳିଛି, ସେଇଥିରେ ହିଁ ତରକାରୀ ହେଇଯିବ। ଦେଖନ୍ତୁ, ମୁଁ ଏଇଠି 1.5 ଚାମଚ ପାଖାପାଖି ମଷ୍ଟାର୍ଡ଼ ଅଏଲ୍ ବଢ଼ିଛି। ଦେଖନ୍ତୁ, ମଷ୍ଟାର୍ଡ଼ ଅଏଲ୍ ଏବେ ତାତିଗଲାଣି। ମୁଁ ତା ଦେହରେ ଏବେ ପଞ୍ଚ ଫୁଟଣ ଆଡ଼୍ କରିବି। କଞ୍ଚା ଲଙ୍କା ଆଡ଼୍ କରିଦେବି। ଆମ୍ବକୁ ଆଡ଼୍ କରିଦେବି। ଫ୍ଲେମ୍ଟା ଲୋ ରଖିବେ, ନହେଲେ ଛିଟକିବାର ଚାନ୍ସ ଅଛି। ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବି, ଲଙ୍କା ଗୁଣ୍ଡ ଟିକେ ଦେଇଦେବି, ହଳଦୀ ଟିକେ ଦେଇଦେବି। ତାକୁ ଏବେ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ତାକୁ ଏବେ ସୁନ୍ଦର ଭାବେ ଗୋଳେଇ ଦେଇଛି। ଦେଖନ୍ତୁ, କଲର୍ଟା କେତେ ହିଁ ମସ୍ତ ଆସିଛି। ଏବେ ଟିକେ ଆମ୍ବଟାକୁ ସିଝିବା ପାଇଁ ଦେବା, ତାକୁ ଟିକେ ଘୋଡ଼େଇ ଦେବା।
ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଘୋଡ଼େଇକି ସିମ୍ ଆଞ୍ଚରେ ଛାଡ଼ିଦେବି। ଦେଖନ୍ତୁ, ତା ଭିତରେ ଚାଲନ୍ତୁ ଆମେ ମଷ୍ଟାର୍ଡ଼ ପେଷ୍ଟକୁ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ଏଇଠି 2 ଚାମଚରୁ 2.5 ଚାମଚ ମଷ୍ଟାର୍ଡ଼ ପେଷ୍ଟ ୟୁଜ୍ କରିଛି। ତା ଦେହରେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ମୁଁ ମଷ୍ଟାର୍ଡ଼ ପେଷ୍ଟକୁ ପାଣି ଦେଇକି 1.5 କପ୍ ପାଖାପାଖି ବତୁରେଇକି ରଖିଦେଇଛି, ସୋ that ଯେଉଁ ମଷ୍ଟାର୍ଡ଼ର ଯେଉଁ ଚୋପା ସବୁ ଥିବ ମଷ୍ଟାର୍ଡ଼ ସିଡ଼୍ର, ସେଗୁଡ଼ା ସବୁ ତଳେ ଡିପୋଜିଟ୍ ହେଇଯିବ। ଆମେ ଖାଲି ଅଳ୍ପ ପାଣିଟା ୟୁଜ୍ କରିବା ତା'ର। ଆଉ ଏମିତି କରିବା ଦ୍ୱାରା ପାଟିକୁ ପିତା ମଧ୍ୟ ଲାଗେନି, ଭଲ ଟେଷ୍ଟ ଆସେ ଖାଇଲା ବେଳେ। ଯେହେତୁ ଆମେ କଳା ସୋରିଷ ଏଇଠି ୟୁଜ୍ କରିଛୁ, ସେଥିପାଇଁ ମୁଁ ଏଇ ପ୍ରୋସିଜିଅରଟା ୟୁଜ୍ କରିଛି। ଦେଖନ୍ତୁ, ମୁଁ ଆସ୍ତେକି ଢାଳିଦେଲି। ଦେଖନ୍ତୁ, ମଷ୍ଟାର୍ଡ଼ ସିଡ଼୍ର ଚୋପା ଗୁଡ଼ା ଦେଖନ୍ତୁ ତଳେ ଡିପୋଜିଟ୍ ହେଇକି ରହିଗଲା। ଦେଖନ୍ତୁ, ବର୍ତ୍ତମାନ ମୋ ଆମ୍ବ ଆଉ ଯେଉଁ ମସଲା ଯେଉଁ ମାଛ ପାଇଁ ସେଗୁଡ଼ା ସବୁ ବଢ଼ିଆ ଭାବେ ହେଇଗଲାଣି। ଏବେ କ'ଣ କରିବା ନା ଆମେ ସେଇ ମଷ୍ଟାର୍ଡ଼, ଦେଖନ୍ତୁ, ବର୍ତ୍ତମାନ ମୋ ଆମ୍ବ ବି ହେଇ ଆସିଲାଣି। ଏବେ କ'ଣ କରିବା ନା ଏଇ ଯେଉଁ ମଷ୍ଟାର୍ଡ଼ ପାଣିଟାକୁ ଢାଳିଦେବା। ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ତରକାରୀର କଲର୍ଟା କେତେ ହିଁ ସୁନ୍ଦର ଆସିଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ ଖଟା ପସନ୍ଦ, ତାହେଲେ ଏଇ ରେସିପିଟା ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ କଞ୍ଚା ଆମ୍ବ ୟୁଜ୍ କରିଛି, ଯେହେତୁ ମୋତେ ଏଇ ସିଜନରେ କଞ୍ଚା ଆମ୍ବ ମିଳିଛି। ଆପଣମାନଙ୍କୁ ଯଦି କଞ୍ଚା ଆମ୍ବ ନ ମିଳେ, ତାହେଲେ ଆପଣ ଡ୍ରାଏ ମ୍ୟାଙ୍ଗୋରେ ବି ଏଇ ରେସିପିଟା କରିପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ପ୍ଲିଜ୍ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଆମ୍ବଟାକୁ ୟା ଦେହରେ ଫୁଟିବା ପାଇଁ ଦେବା, ସୋ that ତାର ଯେଉଁ ଖଟା ଫ୍ଲେଭରଟା ତରକାରୀରେ ଆସିବ ଆଉ ମାଛ ଦେହରେ ପଶିଲେ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆମ୍ବଟା ପୁରା ସିଝିଲା ପର୍ଯ୍ୟନ୍ତ ଆପଣ ତାକୁ ଫୁଟେଇବେ। ଦେଖନ୍ତୁ, ବଢ଼ିଆ ଭାବେ ଫୁଟିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ତାକୁ ଏବେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ଯାଇକି ମାଛ ଆଡ଼୍ କରିବା। ଦେଖନ୍ତୁ, ଏବେ 3 ମିନିଟ୍ସ ହେଇଗଲାଣି। ମୁଁ ଏବେ ଭାଜିକି ରଖିଥିବା ମାଛକୁ ପକାଇଦେବି, କାରଣ ଦେଖନ୍ତୁ, ମୋର ଆମ୍ବ ଅଲମୋଷ୍ଟ ସିଝିଗଲାଣି ଆଉ ତା ଦେହରୁ ଖଟା ବି ବାହାରି ଆସିଲାଣି। ତ ଦେଖନ୍ତୁ, ବର୍ତ୍ତମାନ ଭଜା ମାଛକୁ ଆଡ଼୍ କରିଦେବା। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ, ତାହେଲେ ଆମ୍ବଟାକୁ ସେଇଠି ଦଳିଦେବେ, ଖଟା ହେଇଯିବ। ଏଇ ତରକାରୀଟାକୁ ଆପଣ ଟିକେ ଗ୍ରେଭି ରଖିବେ, ଟିକେ ପତଳା ଝୋଳ ରଖିଲେ ଭଲ ଲାଗେ ଭାତ ସହିତ ଗୋଳେଇକି ଖାଇବା ପାଇଁ, ବହୁତ ହି ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ମୁଁ ହେଉଛି କଞ୍ଚା ଆମ୍ବ ୟୁଜ୍ କରିଛି, ଗୋଟେ କଞ୍ଚା ଆମ୍ବ। ଆପଣଙ୍କୁ ଯଦି କମ୍ ଖଟା ପସନ୍ଦ, ତାହେଲେ ଆପଣ କମ୍ କଞ୍ଚା ଆମ୍ବ ୟୁଜ୍ କରିପାରିବେ, ନହେଲେ ଡ୍ରାଏ ମ୍ୟାଙ୍ଗୋ ବି ସେଇଭଳିଆ ୟୁଜ୍ କରିକି ଖାଇପାରିବେ। ଦେଖନ୍ତୁ, ଏଇ ମାଛ ଏବେ ଆଡ଼୍ କରିସାରିଲା ପରେ ମୁଁ ଏବେ ତାକୁ 5 ମିନିଟ୍ସ ଫୁଟିବା ପାଇଁ ଛାଡ଼ିଦେବି, ସୋ that ଯେଉଁ ଆମ୍ବର ଖଟା ଅଂଶଟା ମାଛ ଭିତରେ ବି ପଶିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇଟାକୁ ସବୁବେଳେ ପତଳା ଝୋଳ କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗେ ଭାତ ସହିତ ଖାଇବା ପାଇଁ। ଏଇଟାକୁ ଖାଇଲା ବେଳେ ଆପଣମାନେ କଞ୍ଚା ଲଙ୍କା ଟିକେ ଦଳିଦେବେ, ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ସ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେବି। ତା ଲୁକ୍ଟା ଦେଖନ୍ତୁ ଟିକେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ବାଉଲକୁ ବାହାର କରିଦେଇଛି। ଦେଖନ୍ତୁ, ତା ଲୁକ୍ଟା ଦେଖନ୍ତୁ। ତାକୁ ଟିକେ ଧନିଆ ପତ୍ତା ଆଉ କଞ୍ଚା ଲଙ୍କା ଦେଇକି ଗାର୍ନିଶ୍ ମଧ୍ୟ କରିଦେଇଛି। ଦେଖନ୍ତୁ, ମୋର ପ୍ରିପେୟାର ହେଇଯାଇଛି ବର୍ତ୍ତମାନ କଞ୍ଚା ଆମ୍ବରେ ସ୍ୱାଦିଷ୍ଟ ରୋହି ମାଛର ତରକାରୀ। ଯଦି ଆପଣ କଞ୍ଚା ଆମ୍ବ ପାଉଛନ୍ତି, ନିହାତି ଏଇ ରେସିପିଟା ଟ୍ରାଏ କରନ୍ତୁ। ଦେଖନ୍ତୁ, କଞ୍ଚା ଲଙ୍କା ଗୋଳେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଆଉ ଯଦି କଞ୍ଚା ଆମ୍ବ ନ ପାଉଛନ୍ତି, ଡ୍ରାଏ ମ୍ୟାଙ୍ଗୋରେ ମଧ୍ୟ କରିପାରିବେ। ଏଇଟା ଆପଣ, ମୁଁ ରୋହି ଫିସ୍ ନେଇଛି, ଆପଣ ଭାକୁଡ଼ ମାଛ କିମ୍ବା ଅଲଗା କିଛି ମାଛରେ ମଧ୍ୟ ଏଇ ରେସିପିଟା ପ୍ରିପେୟାର କରିପାରିବେ। ସୋ ମୋର ରିକ୍ୱେଷ୍ଟ, ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଜି ଏଇ ରେସିପିରେ ବିଦାୟ ନେଲି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ ଆଉ ମୋ ରେସିପିକୁ ୱାଚ୍ କରୁଥାନ୍ତୁ। ରହିଲି, ନମସ୍କାର, bye bye, Jay Jagannath. Thank you for watching my vlog. See you in the next vlog. Bye bye.